ବର୍ତ୍ତମାନର ବଡ଼ ଖବର, ଦିଲ୍ଲୀରୁ ଫେରିଲେ ବିଜୟ ପଟ୍ଟନାୟକ। ଭୁବନେଶ୍ୱର ଫେରି କଲେ ସାମ୍ବାଦିକ ସମ୍ମିଳନୀ। ଗତକାଲି ହାତ ସହ ହାତ ମିଳାଇଥିଲେ ବିଜୟ। ସରକାର ଗଢ଼ିବ କଂଗ୍ରେସ ବୋଲି କହିଲେ ବିଜୟ ପଟ୍ଟନାୟକ। ଏଥିସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଦିଲ୍ଲୀରୁ ଫେରି ଭୁବନେଶ୍ୱରରେ କରିଛନ୍ତି ସାମ୍ବାଦିକ ସମ୍ମିଳନୀ। କଂଗ୍ରେସ ଭବନରେ ବିଜୟ ପଟ୍ଟନାୟକଙ୍କ ଚାଲିଛି ସାମ୍ବାଦିକ ସମ୍ମିଳନୀ। ଗତକାଲି କଂଗ୍ରେସ ସହ ହାତ ମିଳାଇଥିଲେ ବିଜୟ ପଟ୍ଟନାୟକ। ଦିଲ୍ଲୀରୁ ଆଜି ଫେରି ଭୁବନେଶ୍ୱରରେ କରିଛନ୍ତି ସାମ୍ବାଦିକ ସମ୍ମିଳନୀ। ନିର୍ବାଚନରେ ସରକାର ଗଢ଼ିବ କଂଗ୍ରେସ ବୋଲି କହିଛନ୍ତି ବିଜୟ ପଟ୍ଟନାୟକ। ଏଥିସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। 2024ରେ କଂଗ୍ରେସ କ୍ଷମତାକୁ ଆସିବ ବୋଲି କହିଛନ୍ତି ବିଜୟ ପଟ୍ଟନାୟକ। ଭୁବନେଶ୍ୱର କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଚଳିତ ନିର୍ବାଚନରେ ସରକାର ଗଢ଼ିବ କଂଗ୍ରେସ। ଦିଲ୍ଲୀରୁ ଫେରିବା ପରେ ବିଜୟ ପଟ୍ଟନାୟକ କରିଛନ୍ତି ସାମ୍ବାଦିକ ସମ୍ମିଳନୀ। କଂଗ୍ରେସରେ ଯୋଗଦେବା ପରେ କରିଛନ୍ତି ସାମ୍ବାଦିକ ସମ୍ମିଳନୀ। ଲୋକସଭା ଭବନକୁ ସାମ୍ବାଦିକଙ୍କୁ ବାରଣ ନେଇ କରିଛନ୍ତି ସମାଲୋଚନା। କାହିଁକି କଂଗ୍ରେସରେ ସାମିଲ ହେଲେ କହିଲେ ବିଜୟ। ଦିଲ୍ଲୀରୁ ଫେରି ବିଜୟ ପଟ୍ଟନାୟକ ଭୁବନେଶ୍ୱରରେ କରିଛନ୍ତି ସାମ୍ବାଦିକ ସମ୍ମିଳନୀ। ଗତକାଲି ହାତ ସହ ହାତ ମିଳାଇଥିଲେ ବିଜୟ। ଆଗାମୀ ନିର୍ବାଚନରେ ସରକାର ଗଢ଼ିବ କଂଗ୍ରେସ ବୋଲି କହିଛନ୍ତି ବିଜୟ ପଟ୍ଟନାୟକ। ଏଥିସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜୟ ପଟ୍ଟନାୟକ। ଦିଲ୍ଲୀରୁ ଫେରି କଂଗ୍ରେସ ଭବନରେ କରିଛନ୍ତି ସାମ୍ବାଦିକ ସମ୍ମିଳନୀ। ଗତକାଲି କଂଗ୍ରେସ ସହ ହାତ ମିଳାଇଥିଲେ ବିଜୟ ପଟ୍ଟନାୟକ। ଲୋକସଭା ଭବନକୁ ସାମ୍ବାଦିକଙ୍କୁ ବାରଣ କରାଯିବା ନେଇ କରିଛନ୍ତି ସମାଲୋଚନା ବିଜୟ ପଟ୍ଟନାୟକ। ଦିଲ୍ଲୀରୁ ଫେରି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, କାହିଁକି ସେ କଂଗ୍ରେସରେ ଯୋଗ ଦେଇଛନ୍ତି। ଲୋକସଭା ଭବନକୁ ସାମ୍ବାଦିକଙ୍କୁ ବାରଣ କରାଯିବା ନେଇ କରିଛନ୍ତି ସମାଲୋଚନା। ଗତକାଲି କଂଗ୍ରେସ ସହ ହାତ ମିଳାଇଥିଲେ ବିଜୟ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଉପରେ ବର୍ଷି କହିଛନ୍ତି, ଆଗାମୀ ନିର୍ବାଚନରେ ସରକାର ଗଢ଼ିବ କଂଗ୍ରେସ। କାହିଁକି କଂଗ୍ରେସରେ ସାମିଲ ହେଲେ ବିଜୟ ପଟ୍ଟନାୟକ, ସେ ନେଇ କହିଛନ୍ତି। ଦିଲ୍ଲୀରୁ ଫେରି ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, କଂଗ୍ରେସ ସରକାରକୁ ଆସିବ ବୋଲି ଦୃଢ଼ୋକ୍ତି କଲେ ବିଜୟ। ଦିଲ୍ଲୀ ଯାଇ କଂଗ୍ରେସ ସହ ହାତ ମିଳାଇଥିଲେ ବିଜୟ। ଦିଲ୍ଲୀରୁ ଫେରି ଆଜି ଭୁବନେଶ୍ୱରର କଂଗ୍ରେସ ଭବନରେ କରିଛନ୍ତି ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାରକୁ କରିଛନ୍ତି ଟାର୍ଗେଟ। ସରକାର ଗଢ଼ିବ କଂଗ୍ରେସ ବୋଲି କହିଛନ୍ତି ବିଜୟ ପଟ୍ଟନାୟକ। ଭୁବନେଶ୍ୱର ଫେରି କରିଛନ୍ତି ସାମ୍ବାଦିକ ସମ୍ମିଳନୀ।